ଚାଲନ୍ତୁ, କାମ ଫାମ ସରିଲା ପରେ ଟିକେ ବର୍ତ୍ତମାନ ଚା। ଆଉ ମୁଁ ଶାଳୀ ଯାଇଥିଲା ଯେଉଁ କୋଚିଂ ସେଣ୍ଟର, ଆସିଲା ବେଳକୁ ସେ ମାନେ ଦେଖନ୍ତୁ, ମୋ ଶାଶୁ ପଠେଇଛନ୍ତି କଙ୍କଡ଼ା। ସାଙ୍ଗମାନେ ଚାଲନ୍ତୁ, ଆପଣମାନଙ୍କର କମେଣ୍ଟ ଦେଖି ବହୁତ ଭଲ ଲାଗେ ମୋତେ। ଆଉ ଯେଉଁ ଭାଇମାନେ କମେଣ୍ଟ ମାରୁଛନ୍ତି, ସାଙ୍ଗମାନେ ଦେଖନ୍ତୁ, ମୋ ଶାଶୁ ପଠେଇଛନ୍ତି କଙ୍କଡ଼ା, ବଡ଼ ବଡ଼ କଙ୍କଡ଼ା, ବଡ଼ ଅଛି। ଠାରୁ ବଡ଼ ବଡ଼ କଙ୍କଡ଼ା। ସେଗୁଡ଼ା ହେଲା ଦାମିକିଆ ପଇସା, ଏଗୁଡ଼ା ହେଲା କମ୍। ତାଙ୍କର ନିଜ ଘରେ ହୁଏ ନା କ'ଣ? ତମ ନିଜ ଘରେ ଧରେ ପଠେଇଛି। ଆହୁରି କେତେ ଜିନିଷ ପଠେଇଛି ଦେଖନ୍ତୁ। ସେପଟେ କ'ଣ ଚାରା ଗଛ। ଏଇଟା କି କି ଚାରା ଗଛ ଅଛି ଏଥିରେ? ହଁ।
ଏଥିରେ ଭେଣ୍ଡି ଗଛ, କଖାରୁ ଗଛ, ନାଉ ଗଛ, ପୋଇ ଗଛ।
ଏସବୁ ଭେରାଇଟି ଅଛି। ରୋଇ ଦେ, ରୋଇ ଦେ। ଏଇଟା ପରେ କ'ଣ ଶାଗ? ଏଇଟା କି ଶାଗ?
ମାସିନାଡ଼ି।
ନାସିନାଡ଼ି। ଆଉ ଏଇଠି ବି କ'ଣ ଅମୃତଭଣ୍ଡା ଗୋଟେ ପଠେଇଛି, ପାଚିଲାଟା, ମୋ ପୁଅ ଖାଇବ। ଏଇଟା କ'ଣ ଏଥିରେ?
ଚୁଙ୍ଗୁଡ଼ି ଶାଗ।
ଖୁଲୁ ଖୁଲୁ ଖୁଲୁ। ଏଇଟା କ'ଣ? ୱାଓ, ନା କ'ଣ? ଏଥିରେ ଆଉ ଗୋଟେ ଲେମ୍ବୁ ପଠେଇଛି। ଏଥିରେ କ'ଣ ଫେରେ ଏଇ ଜରିରେ?
ଶାଗ।
ଏଇଟା କି ଶାଗ?
ସଜନା ଶାଗ।
ଏଇ ସଜନା ଶାଗ। ଖୋଲେ ଟିକେ, ଖୋଲିଲେ। ହୁଁ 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 ସଜନା ଶାଗ। ଆଉ ଏଇଟା ଶୁଖୁଆ। ତ ବହୁତ ଭଲ ପଠେଇଛି। ମୁଁ ସକାଳୁ ସକାଳୁ ସାଇକେଲ ମାରି ମାରି, ପେଡ଼ାଲ ମାରି ଥକି ପଡ଼ିଲି। ଚାଲନ୍ତୁ, ଆଉ ବର୍ତ୍ତମାନ ସକାଳୁ ସକାଳୁ ମୁଁ ଯେଉଁ ପିଲା 7ଟା 8ଟା ନ ବାଜିଲେ ଉଠେନି, ସେ ପିଲା ଆଜି ସକାଳୁ ସକାଳୁ 5ଟାରେ ଉଠିକି, ମାନେ ମୋ ଶାଶୁ ପଠେଇଛି ବସ୍ରେ ଗାଁରୁ, ଆଉ ବସ୍ ଷ୍ଟାଣ୍ଡକୁ ଯାଇକି ଆଣିବାକୁ ପଡ଼ିଲା ସବୁ ଜିନିଷ। ଆଉ ଚାଲନ୍ତୁ, ସକାଳୁ ସକାଳୁ ଏଇ ବ୍ଲଗ୍ଟା ଷ୍ଟାର୍ଟ କରୁଛୁ। ଆଉ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍, ମାନେ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲେ ଟିକେ ଭଲ ଲାଗିବ ଭିଡ଼ିଓ ବନେଇବାକୁ। ଆପଣ ତ ଜାଣିଥିବେ, ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଖାଲି ଭିଡ଼ିଓ ଦେଖୁଛ। ଆଉ ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କଲି। ଆଉ ଚାଲନ୍ତୁ, ଆଉ ସମସ୍ତେ, ମୋ ଶାଳୀ ବର୍ତ୍ତମାନ ରେଡ଼ି ହେଇଯାଉଛି କଲେଜ ଯିବା ପାଇଁ। ଆଉ ମୋ ପୁଅ ଦେଖନ୍ତୁ ଶୋଇଛି। ସେ ମୋ ପୁଅ ଶୋଇଛି, ସେ ଉଠିନି। ଆଉ କାହିଁକିନା ଏବେ ତାର ଆଡ଼ମିସନ୍ ହେଇନି ସ୍କୁଲରେ, ଆଉ ହେଲା ପରେ ସେ ଭୋର ଭୋର ଉଠିବ। ଆଉ ମୋର ତ ଜାନୁ ଚାଲିଛି ତାର କର୍ମ ଚଲେଇବ। ଆଉ କ'ଣ, ଆଜି କଙ୍କଡ଼ା ଝୋଳ, କଙ୍କଡ଼ା। ଆଉ ଆଜି କ'ଣ କି ବାରେ? ଆଜି ଗୁରୁବାର। ଗୁରୁବାର ଆଇଁଷ ଖାଇଦେବା। ଆଇଁଷ ବନ୍ଦ ବନ୍ଦ। ଆଜି ଆଇଁଷ ଫାଇଁଷ ହେବନି, ଦେଖିବା ନେକ୍ସଟ ଦିନ କରିବା। କାହିଁକିନା ଆଜି ଫେରେ ସଂକ୍ରାନ୍ତି ଅଛି। କାହିଁକି ସଂକ୍ରାନ୍ତିରେ ଆଇଁଷ ଫାଇଁଷ କରିବାର ନାହିଁ। ଏଗୁଡ଼ା ଆଜି ଏ ସଂକ୍ରାନ୍ତି କ'ଣ ଅଛି ମୁଁ ବସ୍ ଷ୍ଟାଣ୍ଡ ଶୁଣିଲି। ଆମେ ତ ଏତେ, ତୁ ଜାଣିନୁ ସଂକ୍ରାନ୍ତି ବୋଲି? ଆଜି ଜାଣିନୁ? ହଁ, ସେ ଜାଣିନି ଏପର୍ଯ୍ୟନ୍ତ ସଂକ୍ରାନ୍ତି। ଆଉ ଚାଲନ୍ତୁ, ଆଉ ଦେଖିବା ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ ଆଉ କଙ୍କଡ଼ା କେମିତି କ'ଣ ଝୋଳ ହେଉଛି। ମୁଁ ଥିଲେ ଅଲରେଡ଼ି ଭିଡ଼ିଓ କରିପାରିବି। ଆଉ ମୋର ନମ୍ବର ଫମ୍ବର ପଡ଼ିଗଲେ ମୁଁ ତ ପଳେଇବି। ଆଉ ଆଜି ତ ସାଧା ଉପରେ ହେବ, କାହିଁକିନା ଗୁରୁବାର। ଆଉ ମୁଁ ଆଶା ଯେଉଁଟା କରିଥିଲି ହେଲାନି। ଯା, ମୁଁ ସକାଳ ଆଶା ପୂରଣ ହେଲାନି। ଆଉ ହେଲା, ବୁଝିପାରିଲୁ? ହଉ, ତମାନେ କ'ଣ ଖାଇବ? ନାଇଁ ନାଇଁ, ଥାଉ, ଆଜି ଗୁରୁବାର, ଦେଖାଯାଉ। ଗୁରୁବାର ଦେଖିବା, ଗୁରୁବାର ହଉ ଯାହା ହଉ ମାନିବାକୁ ପଡ଼ିବନି ନା। ଲୋଭ ନା ଛଡ଼ା ଛଡ଼ି ନାହିଁ। ଆଜି ଗୋଟେ ସ୍ପେଶାଲ ଜିନିଷ ହବ, ଦେଖିବା ଆଉ କ'ଣ ହେଉଛି। ମାନେ ସକାଳୁ ମୁଁ ତୁମକୁ ଉଠେଇକି ଡାକିକି ଗଲି, ରେଡ଼ି ହେଇଯାଅ। ଏବେ ମାନେ ଜଲ୍ଦି ଜଲ୍ଦି ବ୍ୟସ୍ତତା ହେଉଛି ଯିବା ପାଇଁ।
ସକାଳୁ ତମକୁ ଉଠା ହେଇଛି ହେଲା, ତମେ କଣ ମିଛ କଥା କହୁଛ? ମତେ ଉଠେଇଥିଲ ନା ମୁଁ ତମକୁ ଉଠେଇଥିଲି?
ଓହୋ, ସରି ସରି। ମାନେ ଆଚ୍ଛା ଆଚ୍ଛା, ମାନେ ତମେ ଉଠେଇଲ, ମୁଁ ଗଲି, ନହେଲେ ମୁଁ ଶୋଇଥାନ୍ତି ନା ଗଧ ଭଳିଆ।
9ଟା ବେଳେ ଉଠ।
ଓହୋ। ହଉ, ତମେ ରେଡ଼ି ଶୀଘ୍ର ଯାଅ। ସବୁ ପିଲା ଗଲେ ବା, ବସ୍ରୁ ବହୁତ କଲେଜ ପିଲା ଆସିଥିଲା, ମୁଁ ଦେଖିଥିଲି।
ସେ 7:30 ବେଳେ।
7:30 ନା? ହଉ, ଖାଇ ପିଇକି ଖାଇସାରିଛ? ହଉ, ଖାଇ ପିଇକି ଯିବ ହେଲା। ତମ ଦେଇ କ'ଣ କରୁଛି? ଚା କରୁଛି ନା ନାଇଁ? ଟିକେ ଚା ପିଇବା। ବସ୍ ଷ୍ଟାଣ୍ଡରେ ଅଲରେଡ଼ି ମୁଁ ଚା ପିଇଥିଲି, କ୍ଷୀର ଚା। ବର୍ତ୍ତମାନ ଟିକେ ନାଲି ଚା ଆଉ ଲେମ୍ବୁ ଟିକେ ଚିପୁଡ଼ି ଦେଲା, ପିଇଦେବା ଟିକେ। ଘରେ ବନେଇଛନ୍ତି।
କେତେଥର ଚା ଖାଇବ?
ଦିନ ସାରା ଯେତେଥର ମନ ଚା ପିଆ ହବ, ଆଉ କ'ଣ? ଦିନ ସାରା ମନ ଯେତେ ଥର। ଚାଲନ୍ତୁ, ବର୍ତ୍ତମାନ ଚା ଫା ପିଇ ସାରେ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସକାଳୁ ସବୁ ଶାଗ ତାଙ୍କର ରେଡ଼ି ହେଉଛି।
ଆଉ ସଜନା ପତ୍ର କ'ଣ ଆଜି ହବ? କେମିତି କ'ଣ ତରକାରୀ କରିବୁ? ଭଜା ହବ, ଭଜା ହବ, ବଢ଼ିଆ ଭାବେ ଆଜି ଭଜା କରିବ। ଆଉ ଏଇଟା କି ଏଇଗୁଡ଼ା ତା ସାଙ୍ଗେ ମିଶେଇବି ନା ଅଲଗା ଅଲଗା କରିବି? ହଁ, ତାର ସବୁ ଏବେ ପ୍ରସ୍ତୁତି ଚାଲିଛି। ଆଉ ଚାଲନ୍ତୁ, ତରକାରୀ ମାନେ ଭଜାଭଜି କରିସାରୁ, କାହିଁକିନା ସଜନା ପତ୍ର ମୋତେ ଟିକେ ଭଲ ଲାଗିଲେ ଖାଏ, ନହେଲେ ନାହିଁ। ମୁଁ ଏମିତି ପ୍ରକାରେ ଛୋଟରୁ ମୁଁ କେବେ ଶାଗ ଫାଗ ଏତେ ଖାଉନଥିଲି। ଏବେ ବଡ଼ ହେଲା ପରେ ଶାଗ ଟିକେ ଟିକେ ଖାଉଛି, କାହିଁକିନା ଶାଗଟା ଖାଇଲେ ଦେହ ପାଇଁ ବହୁତ ଭଲ। କିନ୍ତୁ ଚାଲନ୍ତୁ, ବନେଇ ସାରୁ। ବର୍ତ୍ତମାନ ଆମର ଶାଗ ଭଜା ଚାଲିଛି, ସଜନା ପତ୍ର ଶାଗ। ଏଗୁଡ଼ା ଆଖି ପାଇଁ ଭଲ ନା କ'ଣ? ଆଁ, ମୁଁ ଛୋଟ ଥିଲାବେଳେ ଖିଆ ପିଆ ହେଉନଥିଲା ଶାଗ। ଏବେ ଚାଲ, ଶାଗ ହେଇସାରୁ। ହୁଁ, ତୁ କ'ଣ କହୁଛୁ? ଲଙ୍କା ଦେଖୁନ, ଆମର ଲଙ୍କା ଭାଜିକି ଡବାରେ ସବୁ ପୂରେଇ ରଖୁଛି। ପଖାଳ ସାଙ୍ଗରେ ଟିକେ ଟିକେ ଖାଇବ ଆଉ କ'ଣ ଗୋଟେ ଗୋଟେ। ଚାଲନ୍ତୁ, ଶାଗ ଭଜା ସରୁ। ସାଙ୍ଗମାନେ, ଚାଲନ୍ତୁ, ଆପଣମାନଙ୍କର କମେଣ୍ଟ ଦେଖି ବହୁତ ଭଲ ଲାଗେ ମୋତେ। ଆଉ ଯେଉଁ ଭାଇମାନେ କମେଣ୍ଟ ମାରୁଛନ୍ତି, ସମସ୍ତ ଭାଇମାନଙ୍କୁ ଦିଲସେ ମୋର thank you. ଆଉ ଚାଲନ୍ତୁ, ବର୍ତ୍ତମାନ ଆଜି ତ ବର୍ଷା ପାଗ, କାହିଁକିନା ରାତି ପାଗ ବର୍ଷା ପୁରା ଲାଗିକି ଅଛି। ବର୍ଷା ବର୍ତ୍ତମାନ ଛାଡ଼ିନି, ବର୍ଷା ଝିପି ଝିପି ପଡ଼ୁଛି। ଆଉ ବାବୁ ଫୋନ୍ କରିଥିଲେ, କାହିଁକିନା କହିଲା ନମ୍ବର ପଡ଼ିବାର ଅଛି ଆଜି, ରିକ୍ୱେଷ୍ଟ କ'ଣ ଭଲ ଦେଇଛି ପାରାଦୀପରେ। ଆଉ କହିଲା ତୁମେ ରେଡ଼ି ହେଇକି ଥାଅ, ନମ୍ବର ପଡ଼ିଲେ ଏଇଠୁ ଯିବା। ଚାଲନ୍ତୁ, ବର୍ତ୍ତମାନ ଖାଇବା। ଖାଇବାକୁ ଅଲରେଡ଼ି ବସି ସାରିଛୁ। ଆଉ ବର୍ତ୍ତମାନ ଦେଖନ୍ତୁ ଆମର ଖାଇବା ଏଇଠି ସଜନା ପତ୍ର ଆଉ ବର୍ତ୍ତମାନ ଆମର ପଖାଳ। ଆଉ ଏଇଟା ହେଲା ଆମର କ'ଣ ସ୍ପେଶାଲ ତରକାରୀ, କଙ୍କଡ଼ା। ଏଇଟା ହେଲା ଆମର କଙ୍କଡ଼ା ଚଟଣି, କାହିଁକିନା ଆମର କଙ୍କଡ଼ା ଆସିଥିଲା ସକାଳେ ଦେଖିଥିଲେ। ସେ କଙ୍କଡ଼ାକୁ ଆମର ଭାଜି ଦେଇକି ସେଇଟା ଆମ ରସୁଣ, ପିଆଜ ଆଉ ଲଙ୍କା ପକେଇକି, କାହିଁକିନା କଞ୍ଚା ଲଙ୍କା ନାହିଁ, ଆଉ ସେଗୁଡ଼ା ପକେଇକି ଗ୍ରାଇଣ୍ଡର କରିଦେଇଛି। ଗ୍ରାଇଣ୍ଡର କରିଦେଇକି ପୁରା ସ୍ପେଶାଲ ତରକାରୀ ହେଇଛି ଆମର ଏଇଟା କଙ୍କଡ଼ା ଚଟଣି। କଙ୍କଡ଼ା ସବୁଠାରୁ କଙ୍କଡ଼ା ପୋଡ଼ି ଖାଇବ ବହୁତ ଟେଷ୍ଟ। କିନ୍ତୁ କଙ୍କଡ଼ା ପୋଡ଼ା ମୁଁ ଖାଇଥିଲି, ଛୋଟବେଳୁ ଖାଇଥିଲି, କାହିଁକିନା ମୋ ଜେଜେ ଯେତେବେଳେ ଥିଲେ, ଜେଜେ ସାଙ୍ଗରେ ମୁଁ ବିଲକୁ ଯାଏ ଆଉ ଧାନ ଫାନ ଜଗିବା ପାଇଁ, ସେଇ ଟାଇମ୍ରେ ମୁଁ ଖାଏ କଙ୍କଡ଼ା ପୋଡ଼ିକି। ମାନେ ଆମର ତ ଏଇଠି ଚୁଲି ପାଲି ନାହିଁ, କାଠ ଚୁଲି ହେଲେ ଆଉ ତା ଦେହରେ କ'ଣ କଙ୍କଡ଼ାଟା ପୋଡ଼ି ରଖିଲେ ସେ ନିଆଁ ଦେହରେ ପୋଡ଼ିଯିବ। ପୋଡ଼ିଲା ପରେ ଚଟଣି ଫଟଣି
ହବ ଯେ ହେଲେ ସେ ଗ୍ୟାସରେ ଲଗେଇବା ଇଏଟା
ଗ୍ୟାସରେ ପୋଡ଼ି ତାର ଉପରେ ଜାଲି ଗୋଟେ ଦେଖିଲେ ଗ୍ୟାସରେ ପୋଡ଼ି ହେବ। କିନ୍ତୁ ଆମର ସେ ଜାଲି ନାହିଁ, କିନ୍ତୁ ଆମେ ଆଉ ପୋଡ଼ି ପାରିଲୁନି। ସେଥିପାଇଁ କ'ଣ କଲୁ, ଆମେ ଭାଜିଦେଲୁ। ଭାଜି ଦେଇକି ସେମିତି ଗ୍ରାଇଣ୍ଡର କରି ଖାଉଛୁ। ଆଉ ଏଇଟା ବହୁତ ମାନେ ଦେଶୀ ଖାଦ୍ୟ, ଏଇଟା ପୁରା ସ୍ପେଶାଲ ଖାଦ୍ୟ କଙ୍କଡ଼ା। ଆଉ ଚାଲନ୍ତୁ, ବର୍ତ୍ତମାନ ଖାଇବା। ଚାଲନ୍ତୁ, ଖାଇସାରି କ'ଣ ହେଉଛି କ'ଣ ନାହିଁ ଦେଖିବା ଆଗକୁ। ଆଉ ତମେ ଖାଇବ ନା ଖାଲି ମୋବାଇଲ ଦେଖିବ? ତାର ଖାଲି 24 ଘଣ୍ଟା ମୋବାଇଲ ଦେଖୁଛି। କ'ଣ କହିବି ମୋ ପୁଅକୁ, କାହିଁକିନା ମୋ କଥା ସେ ମାନେନି, ତା ବୋଉ କଥା ସେ ମାନେ। କାହିଁକିନା ମୁଁ ସବୁବେଳେ ତ ଆପଣମାନେ ତ ଜାଣିଥିବେ, ମୁଁ ବାହାରେ ସବୁବେଳେ ରହେ। କାହିଁକିନା ଯେତେବେଳେ ମୁଁ ଘରକୁ ଆସେ, ପୁଅକୁ ମୁଁ ହାତ ଉଠେନି। ସେ ଦୁଷ୍ଟ ବି କରୁଛି କରୁଛି, ଆଉ ତାକୁ ମାନେ ବଡ଼ ବଡ଼ ଆଖି କରି ଦେଖେଇଲେ ସେ ମୋ ଉପରେ ଚଢ଼ି ଆସିବ ମାରିବା ପାଇଁ। କାହିଁକିନା ବେଶୀ ଭଲ ପାଏ, ଜାଣିଛି ବାପା ମାରିବେନି, ସେମିତି ରାଗ ଦେଖେ, ସେ ମୋତେ ଡରେନି, କିନ୍ତୁ ତା ମାଆକୁ ବେଶୀ ଡରେ ସେ। ହଉ, ଚାଲନ୍ତୁ ଖାଇବା, ଖାଇସାରେ। କିନ୍ତୁ ତୁ ଆଜି ଗୁରୁବାର ଆଇଁଷ ଖାଇବୁନି, କିନ୍ତୁ ଆମକୁ ତ ବନେଇ ଦେଇଛୁ। ତୁ କ'ଣ ଖାଉଛୁ ଆଇଁଷ? ହାଁ?
ଛୁଆ ଖୁଆଇବି, ମୋ ସାଙ୍ଗେ ମୁଁ ଖାଇବି।
କାହିଁକିନା ତୁ ଏଇଟା ମାନେ ମୁଁ ଜାଣିପାରୁନି ତୋ କଥା। ଆଁ?
ଛାଡ଼ିବନି।
କ'ଣ ଛାଡ଼ିବନି? ଛାଡ଼ିବନି କ'ଣ? ଦେଖନ୍ତୁ, ଆମ ପୁଅ ପିଲା ଆମର ଟିକେ ଆଜି, କାହିଁକିନା ଶାଶୁ ପଠେଇଛି କେତେ ପରିଶ୍ରମ କରି ତାଙ୍କ ପୋଖରୀ ଧରିକି କଙ୍କଡ଼ା। କାହିଁକିନା ମୁଁ ରହିବିନି, ସେଥିପାଇଁ ମୋର କଙ୍କଡ଼ା ଦେଇକି ଆଉ ନାଳ ସମ୍ଭାଳି ହେଉନି। ସେଥିପାଇଁ ମୁଁ କହିଲି ନା, ଆଜି ଗୁରୁବାର ହଉ ଯେହେତୁ, ମୋ ପାଇଁ ଟିକେ ସ୍ପେଶାଲ ଟିକେ କରିଦେ ଚଟଣି ଆଉ ଖାଇବା। କିନ୍ତୁ ସେ ଆମ ଖାଇବା ଦେଖି ତାର ସେ ଲୋଭ ସମ୍ଭାଳୁନି, ତାର ଗୁରୁବାରରେ ମାନୁନି। କ'ଣ କହିବ, ଦେଖ ଦାନ୍ତ ଦେଖୁଛି କିଲି କିଲି ହେଇକି।
ଗୁରୁବାର ମାନେ ଭକ୍ତିରେ ମାନିଲେ ହେଲା, ଏମିତି ଆତ୍ମା ମାଗୁଥିବ ଖାଇଥିବ, ଖାଇବନି, ଏଇଟା ପାପ ଜାଣିଛ।
I ଫେରେ ବର୍ତ୍ତମାନ ମୋର ଯେଉଁ କଙ୍କଡ଼ା ଗୋଡ଼ ଗୁଡ଼ାକ ଏଇଠି ଯେଉଁ ଥିଲା ଭାଜିକି ରଖିଦେଇଥିଲା, କାହିଁକିନା ତା ସାଙ୍ଗରେ ମିଶାଇଲେନି ଅବେଗା ହେବ, ତାକୁ ଗୋଟେ ଏକ୍ସଟ୍ରା ଖିଆ ହେବ। ଏଇଗୁଡ଼ା ଏକ୍ସଟ୍ରା ଚୋବେଇ ଚୋବେଇ ଖିଆ ହେବ। ଦେଖନ୍ତୁ ଗୋଡ଼, ଏଇଟା ଛୋଟିଆ କଙ୍କଡ଼ା, ମାନେ 200 ଗ୍ରାମ କଙ୍କଡ଼ା ହେବ, 200 ନାକା ୱେଟ୍। ବଡ଼ କଙ୍କଡ଼ା ହେଲେ ବଡ଼ ବଡ଼ ମୋଟା ମୋଟା ଗୋଡ଼ ହେଇଥାନ୍ତା, ମସ୍ତ ଲାଗିଥାନ୍ତା ଖାଇବାକୁ ନା? ହଁ।
ଏଇ କଙ୍କଡ଼ା ରେଟ୍ କେତେ ଜାଣିଛ ନା?
କେତେ?
ଏଇ କଙ୍କଡ଼ା ହେଲାଣି 250 ଟଙ୍କା।
ଏଗୁଡ଼ା?
ଆଜ୍ଞା।
250 ଟଙ୍କା କି କଙ୍କଡ଼ା, ବଡ଼ ବଡ଼ ବେନାଇ ଫେନାଇ କ'ଣ ପଠେଇଲାନି ଚିଙ୍ଗୁଡ଼ି?
ସକାଳୁ ଜାଲ ଝାଡ଼ିକି ଆସିଲା ବେଳକୁ ବସ୍ ଟାଇମ୍ ହଉଛି, ବସ୍ ପଳେଇ ଯାଉଛି। ଆମେ ଯେତେବେଳେ ଗଲ ମାଛ ଆଣିବାକୁ, କଙ୍କଡ଼ା ଆଣିବାକୁ, ସେତେବେଳେ ବାପା ଜାଲ ଝାଡ଼ିକି ଆଇଲେ। ସେତେବେଳେ କଣ ବସ୍ ପଠେଇଉଛି?
ଆମ ଗଲା ପରେ, ମୁଁ ଗଲା ପରେ ଆସିବ ନା କ'ଣ? ହଁ।
ତମେ ଗଲାବେଳେ ଏଠି ଆମେ ଗଲାବେଳକୁ ସାଧା ଖାଇବୁ। ଅଛି ଧର ଆଡଜଷ୍ଟ କରିଦେଲା, କୋଉଠି ମାଛ ମାଛ ନେଇଗଲା ହାଟକୁ ଯାଇକି।
ହୁଁ ହୁଁ ଚାଲାକିଆ ଚାଲାକିଆ, ଏଟା ସବୁ ଜାଣିଛୁ। ହଁ, କାହିଁକିନା ଯେତେବେଳେ ମୁଁ ପଢ଼େଇବି ଗାଡ଼ିକୁ, ତାଙ୍କର କ'ଣ କରିବେ, ମୁଁ ନଥିବା ଅବସ୍ଥାରେ, ଘରେ ନଥିବି, ବାହାରେ ଥିବି, ସେ କ'ଣ କରିବେ, ତାଙ୍କର ପୁରା କଙ୍କଡ଼ା, ବେନାଇ ଫେନାଇ, ଚୁଙ୍ଗୁଡ଼ି, ଭଲ ମନ୍ଦ ମାଛ, ଦେଶୀ ମାଛ ଫାଛ, ମିଛ ସବୁ ଆଣିକି ଘରେ ଖାଉଛନ୍ତି। ତା ବୋଉ ପଠେଇ ଦେଉଛି, ମୋ ଶାଶୁ। ଆଉ ମୁଁ 2 ଦିନ ରହିବି। ମୁଁ କାଲି ବାରମ୍ବାର ଫୋନ୍ କଲି, ମୁଁ କହିଲି ଯେମିତି ପଠା, ମୁଁ ତ ରହିବିନି, ଠିକ୍ ନାହିଁ, ଆଉ ଗୋଟେ 2 ଦିନ ରହିପାରେ, ତମେ ଶୀଘ୍ର ପଠାଅ, ମୁଁ ଖାଏ। ଆଉ କାହିଁକିନା ଏଗୁଡ଼ାକୁ କିଣି ଖାଇବାକୁ ଗଲେ ବହୁତ ପଇସା। ଆଉ ତାଙ୍କର ଘର ଅଛି ସିଆଡ଼େ, ନଈ ପାଖରେ ଘର।
ଘରେ ଅଛି ମାନେ କଣ, ଯଦି ଧରିକି ସେ ଦବ ନା ନାଇଁ? ଘରେ ଯେମିତି ବେପାର ହଉଛି, ପୋଖରୀ ଅଛି, ଜର ଦେଖୁଛ ଲୋକ ପାଣି ଓହ୍ଲେଇ ଏତିକି ଖଣ୍ଡେ ଓହ୍ଲେଇକି ଧରିକି ତମକୁ ଦଉଛି କୁହ।
ଏତେ ପାଣିରେ କେମିତି ଧରିବ?
ଏତେ ମାନେ କଙ୍କଡ଼ାଟା କଣ ଉପରକୁ ଚାଲି ଆସିବ ହାଣ୍ଡି ଭିତରକୁ?
ଓ, ସୁତି ପକାନ୍ତି ନା?
ବାକ୍ସ ଅଛି ତାଙ୍କର।
ଓହୋ, କଙ୍କଡ଼ା ବାକ୍ସ ଅଛି ଫେରେ? ହଁ, କଙ୍କଡ଼ା ବାକ୍ସରେ ତାଙ୍କ କଙ୍କଡ଼ା ଧରନ୍ତି, ମାନେ ବାକ୍ସଟା ପାଣି ଦେହରେ ବସେଇ ଦିଏ, ତା ଧରା ଧରି ମାନେ କଙ୍କଡ଼ାଟା ରାତିରେ ଯାଇକି ପଶିକି ରହେ ନା କ'ଣ, ସକାଳେ ଟେକିକି ନେଇ ଆସିବ ନା କ'ଣ? ଆଁ, ଏମିତି ସିଷ୍ଟମ ଧରୁଛନ୍ତି। ଚାଲନ୍ତୁ, କେବେ ମୋ ଶ୍ୱଶୁର ଘରକୁ ଗଲେ ପୁରା ସମ୍ପୂର୍ଣ୍ଣ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ କରିକି, ହେଲା, କେମିତି କ'ଣ କଙ୍କଡ଼ା ଧରନ୍ତି। ବର୍ତ୍ତମାନ ଆମର ଶାଳୀ ଆସିକି ପଖାଳ ଖାଇବାକୁ ବସିଗଲେ। କ'ଣ ପଖାଳ ଦେଖ, ଆମେ କଙ୍କଡ଼ା ଚଟଣି ଆମେ ଖାଇ ଦେଇଛୁ, ହେଲା। ତମେ ଶାଗ ଦେଇ ଭାତ ଖାଅ, ହେଲା। ସେ ନ୍ୟୁଜ୍ ଦେଖୁଛ ସେଇଟା, ଏଇ କୁମ୍ଭୀର ଯେଉଁ ଖାଇଦେଲା ନ୍ୟୁଜ୍, ସେଇଟା ତ ଭାଇରାଲ ହେଉଛି ସେ ନ୍ୟୁଜ୍ ଆମର। ୱାଓ, ଆଜି ୱାଓ ଖଟା ହବ ନା କ'ଣ? ୱାଓ ଖଟା ହବ। ହୁଁ, ହଁ, ଆଜି ଆମର ୱାଓ ଖଟା ହବ, ୱାଓ ପୁରା। ଆଜି ଖଟା କେମିତି ସ୍ପେଶାଲ ହବ, କେମିତି କ'ଣ କରିବୁ?
ନଡ଼ିଆ ପଡ଼ିକି ଖଟା ହେବ।
ପୁରା ନଡ଼ିଆ ଫଡ଼ିଆ କ'ଣ ପକେଇ କେମିତି କ'ଣ ୱାଓ ଖଟା କରିବା। ମୁଁ କେବେ ମୁଁ ଖଟା ଖାଇବାକୁ ଏତେ ଭଲ ପାଏନି, ମନ ହେଲେ ଖାଏ, ନହେଲେ ନାହିଁ। କିନ୍ତୁ ସେ ଖଟା ଖାଇବା ମୋର ମାଷ୍ଟର। ଆଉ ମୋ ପୁଅ ହାତ ଚଟି ଚଟି ଖାଇବ ଖଟା ଖାଲି। ଦେଖୁନ, ୱାଓ ଖାଲି ମାନେ ତାର ମାନେ କଞ୍ଚା ଚୋବେଇ ପକଉଛି। ଦେଖ କ'ଣ କରୁଛି, କଞ୍ଚା ଚୋବେଇ ପକଉଛି। ଏଇ ବାବା, ପାଟିରେ ପୁରା ନା ଛୁରୀ ବାଜିବ। ଦେଖିବା ରୋଷେଇ କ'ଣ ଆଜି, କ'ଣ କ'ଣ ବନେଇବ ଦେଖିବା କ'ଣ।
କୋରାଣୀ ନାହିଁ ବୋଲିକି କେତେ ମାନେ ଅବସ୍ଥା।
କୋରାଣୀ ଆଣିନୁ ଘରୁ, ଇଏ କଳାଟା ଚାଞ୍ଚି ଦେଇକି ଗ୍ରାଇଣ୍ଡର କରିଦେ, ହେଇଯିବ। ହଁ, ଚାଞ୍ଚି ଦେଲା ଆଉ ହେଲା। ଚାଲନ୍ତୁ, ବର୍ତ୍ତମାନ ଆମେ ଖାଇବା ବସିଗଲୁ। ବର୍ତ୍ତମାନ 2:30 ପାଖାପାଖି ବାଜିବାକୁ ଯାଉଛି। ଦେଖନ୍ତୁ ଆମର ଖାଇବା ପୁରା ଏଇଟା ଆମର ୱାଉ ଖଟା, ନଡ଼ିଆ ଫଡ଼ିଆ ପକେଇକି ୱାଉ ଖଟା ହେଇଛି, ମସ୍ତ ଲାଗୁଛି। ଓଃ, ତା ସାଙ୍ଗକୁ କଙ୍କଡ଼ା, ଏଇ କଙ୍କଡ଼ା, ବଡ଼ ବଡ଼ କଙ୍କଡ଼ା। କଙ୍କଡ଼ା ଆଳୁ ଦେଇ ରୋଷେଇ କରୁଛି ନା କ'ଣ? କଙ୍କଡ଼ା ଆଳୁ ଦେଇ ରୋଷେଇ ହେଇଛି। ଆଉ ସକାଳେ ଶାଗ ଥିଲା, ସେ ଶାଗ। ଚାଲନ୍ତୁ ବର୍ତ୍ତମାନ ଖାଇବା, ଜୋର ଭୋକ। ସକାଳେ ଖିଆ ହେଇଥିଲା, ଏବେ ତ ରୋଷେଇ ଫୋଷେଇ କରୁ କରୁ ଟିକେ ଲେଟ୍ ହେଇଗଲା। ଆଉ ତ ବାବା ସାଉଣ୍ଡ ଟିକେ କମା ହେଲା। ଆଉ ଚାଲନ୍ତୁ, ସମସ୍ତେ ଆମର ବସିଗଲେ। ସେପଟରେ ମୋ ଶାଳୀ, ମୋ ଜାନୁ, ମୋ ପୁଅ ଏଇଠି, ତାର ମୋବାଇଲ ଛଡ଼ା ସେ ଖାଇବେନି। ହଜ ଫାଷ୍ଟ ଆମେ କ'ଣ ଖଟା ଦେଖିବା, ଆମେ ଦେଖିବା ଫାଷ୍ଟ କଙ୍କଡ଼ା। କଙ୍କଡ଼ା ଦେଖନ୍ତୁ, ମସ୍ତ। ଓହୋ, କଙ୍କଡ଼ା କ'ଣ ନେଇକି ଦେବି? ଏଗୁଡ଼ା ଖାଇଦେବି, ଉପାସ ରହିବ। ତୁ ସବୁବେଳେ କଙ୍କଡ଼ା ଖାଉଛୁ। ବଢ଼ିଆ ଅଛି। ଆଉ ଟିକେ ତା ଝୋଳ ସାଙ୍ଗରେ ଭାତ।
ପୂଜା ବାବୁଜା ଖା।
ଏଇ କଙ୍କଡ଼ା ଆଜି ବହୁତ ଦିନ ପରେ ଖିଆ, କେତେ ମାସ ହବ, 2-3 ମାସ ପାଖାପାଖି ହବ କଙ୍କଡ଼ା ଖିଆ ହେଇନି। ଆଉ ଘରେ ଥିଲା ବେଳେ ପଠାଏ, କିନ୍ତୁ ମୋ ଭାଗ୍ୟରେ ମିଳେନି।
ତା ଗୋଡ଼, କଙ୍କଡ଼ା ଗୋଡ଼ ଦେଖନ୍ତୁ, ଏଡ଼େ ବଡ଼। ଏ ମୋ କଥା କିଏ ଉଠଉଛି ନା କଣ? କାଲି ସେମିତି ଖାଇବା ଟାଇମ୍ରେ ଏମିତି ହେଲା।
କିଏ ଉଠୁନ, ଖାଇଲା ତରକାରୀ ହବନି।
ହୁଁ?
ଖାଇଲା ତରକାରୀ ହବନି।
କଙ୍କଡ଼ା ରସ ଭିତରେ, ପୁରା ଗୋଡ଼ ଭିତରେ ରସ ଅଛି।
ସେ ଖାନା।
ଆଉ ଦେଖନ୍ତୁ, କଙ୍କଡ଼ା ଭିତରେ ଏଇଟା କ'ଣ ଦେଖିବ? ଏଇଟା ଦାନ୍ତ ଭାଙ୍ଗିଯିବ ବୋଧେ। ଆଉ ଠାରୁ ଆଉ ବଡ଼ ବଡ଼ କଙ୍କଡ଼ା ଅଛି, ଆଣିବା। ତମେ କ'ଣ ହସୁଛ? ମୁଁ ଖାଇବା ଦେଖି ନା କ'ଣ? ହଁ, ଟୁଙ୍ଗ ଟୁଙ୍ଗ ମାରିବ। ଟୁଙ୍ଗ ଟୁଙ୍ଗ ଏବେ ମାର ନା, ମାଉସୀ ଆସିବ ସେତେବେଳେ ମାରିବ, ହେଲା। ଟୁଙ୍ଗ ଟୁଙ୍ଗ। ସେ ଘର ଆଲାରାମ ମାରିବା ପାଇଁ ପୁରା ବ୍ୟସ୍ତତା ହେଇଗଲେ। ସେଇଟା ତମ ଗୋଡ଼ ହାତ ପାଇବ, ଦେଖିଲ କେତେ ଉଞ୍ଚରେ ହାତ ପାଇବ। ଟୁଙ୍ଗ ଟୁଙ୍ଗ ମାରିବ ସେ, ଦୁଷ୍ଟ ପ୍ରବଳ। ମା ଆସୁ, ମା ଆସିଲେ ଏପଟେ ଲଗେଇବା। ଏଠି କେତେଟା ଗଛ ଆସିଛି, 10-12ଟା ଖଣ୍ଡ ହବ। 10-12ଟା ହେଲେ ଲଗେଇଦେବା ଏପଟରେ। ଟୁନଟୁନ ମାରିବ, ଦେଖ ତା ମନ ବୁଝୁନି। ଟୁନଟୁନ ମାରିବ, ଟୁନଟୁନ ମାର ମାର। ଏ ଟୁନଟୁନ ମାରିବ ସେ। କିଏ ଅଛି ଘର ଭିତରେ? କବାଟ ଖୋଲିବ, ସମସ୍ତେ ଆମ ବାହାରେ। ଦୁଷ୍ଟ ପୁରା। ମାନେ ବୁଝିବାକୁ ପଡ଼େ, ସବୁବେଳେ ବୁଝି ବୁଝି ରଖିବାକୁ ପଡ଼ିବ। ସେ ଇଏ ଅଛି ଭାଇ, ବିଛା ଫିଛା ଥବ ଏଥିରେ, ଲାଗିଯିବ, ଲାଗନା ବାବା। ଏବେ କୋଉଠି ପାଇଲେ ଧୂପକାଠି ସବୁ? କୋଉଠି ଉଣ୍ଡାଳି କ'ଣ ବାହାର କରିଦେଉଛି କୁଆଡ଼େ କ'ଣ ସବୁ ସେ ପୁରା। ତୋର ସେପଟେ ପାଇଲେ? ହୁଁ, ଚାଲନ୍ତୁ, ବର୍ତ୍ତମାନ ଆମର ଚାରା ଫାରା ଲଗେଇ ସାରେ ତାପରେ। ବର୍ତ୍ତମାନ ଦେଖନ୍ତୁ, ଏତିକି ଚାରା ଲଗେଇ ଦେଇଛି, ଭେଣ୍ଡି ଗଛ ଚାରା ଏତିକି। ଆଉ ବର୍ତ୍ତମାନ ସେପଟେ ଲାଉ ଗଛ କ'ଣ ଲଗାଉଛନ୍ତି, ଏ ଲାଉ ଗଛ। ଆଉ ସେଇଟା କଖାରୁ ଗଛ, ଏଇଟା କଖାରୁ ଗଛ ବର୍ତ୍ତମାନ ଲଗାଉଛି। ଆଉ ସେପଟେ ଚାଲନ୍ତୁ ଦେଖିବା, ପୋଇଶାଗ ଏପଟେ ଲାଗିଗଲା, ଏତିକି ପୋଇଶାଗ। ଆଉ ସେପଟରେ ଲାଉ ଗଛ ଦୁଇଟା ଲାଗିଛି, ଦେଖାଯିବ ବଞ୍ଚୁଛି ନା ମରୁଛି। ବର୍ତ୍ତମାନ ତ ଆମର ଏଇଠି କାମ ଫାମ ସବୁ ଅଲରେଡ଼ି ସରିଗଲେ। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ ଆଗକୁ। ଆଉ କେତେ ଦିନ ସେ ବର୍ଷା ଫର୍ଷା ନହେଲେ ବଞ୍ଚିପାରେ, ଆଉ ବର୍ଷା ଜୋର ବର୍ଷା ହେଲେ ମାନେ ଧୋଇକି ପଳେଇ ଆସିବ। ଦେଖାଯାଉ ରହୁଛି ନା ନାହିଁ। ତଥାପି କମ୍ ଲଙ୍କା ଗଛ ଆଉ ବାଇଗଣ ଗଛ ଟିକେ ଟିକେ ବଞ୍ଚିଛି। ଆଉ ଶାଗ ଫାଗ ଠିକ୍ସେ ମାନେ ଯେତିକି ଆବଶ୍ୟକ ଉଠିବାର ଥିଲା ଆଉ ଉଠିନି, ଆଉ ସେ ଅଳ୍ପ ସ୍ୱଳ୍ପ ଅଛି। ଆଉ ସରିଲା ଏ କାମ ସରିଲା, ଆସ ଆସ। ଆଉ ଲାଷ୍ଟ ଗଛଟା ଅଛି, ତାପରେ ଆସିକି ଧୁଆ ଧୁଇ ହେଇଯାଏ। ସେ ଘାସ ଗୁଡ଼ା ଫୋପାଡ଼ି ଦିଅ ବାହାରେ। ହଁ, ପତ୍ର କାଲି ସକାଳେ ପକେଇବା, ଥାଉ। ସେ ଘାସ ଗୁଡ଼ା ଉପାଡ଼ି ଦେବୁ ସେପଟେ ସାଇଡ଼, ଏଇଗୁଡ଼ା ସେଇ ସାଇଡ଼ ପାରିବୁ ଯଦି ଉଠେଇ ଦେ, ନହେଲେ ଦେଖିବା କାଲି ମୁଁ ନ ଗଲେ ପାରାଦୀପ। ଆଉ ଏଇଠି ଘାସ ଫାସ ଟିକେ ଉପାଡ଼ି ଦେବ, ସୁନ୍ଦର ଲାଗିବ ଜାଗାଟା ଦେଖିବାକୁ, ଟିକେ ଭଲ ଲାଗିବ। ଚାଲନ୍ତୁ, କାମ ଫାମ ସରିଲା ପରେ ଟିକେ ବର୍ତ୍ତମାନ ଚା। ଆଉ ମୁଁ ଶାଳୀ ଯାଇଥିଲା ଯେଉଁ କୋଚିଂ ସେଣ୍ଟର, ଆସିଲା ବେଳକୁ ସେ ନେଇକି ଆସିଲା ବରା ଚପ୍ ଆଉ ବାଇଗଣୀ ଚପ୍ ଆଉ କ'ଣ ଏଇଟା ମଚୁରମ।
ଏଇଟା ଚିକେନ ପକୋଡ଼ା ଭଳିଆ ଲାଗୁଛି।
ହଁ, ଏଇଟା ବନ୍ଧାକୋବିରେ ହେଇଛି ହେଲା। ତୁ ଛାଣି ପାରିବୁ ଘରେ, ହେଲା କରିବୁ, ଆଣିବି ବାବା। ଚାଲ ଖାଇଦିଅ, ଶୀଘ୍ର ଖାଇଦିଅ। ଚାଲନ୍ତୁ ଖାଇସାରେ